ଯୋଗୀ ଆଦିତ୍ୟନାଥଙ୍କର ବଡ଼ ଭବିଷ୍ୟତବାଣୀ, ବିଜେପିକୁ ମିଳିବ 370 ଆସନ, ଏନଡିଏ ଟପିବ 400 ପାର। ତେବେ ନିର୍ବାଚନ ଫଳାଫଳ ପୂର୍ବରୁ ଏଭଳି ଭବିଷ୍ୟତବାଣୀ କ'ଣ ସତ ହେବ କି? ତେବେ ଆସନ୍ତୁ ନଜର ପକାଇବା ନିର୍ବାଚନ ଫଳାଫଳ ଉପରେ। ତେବେ ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନକୁ ମାତ୍ର ଆଉ ଅଳ୍ପ ଦିନ ବାକି ରହିଲା। ବଡ଼ ବୟାନ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚଳିତ ନିର୍ବାଚନର ଫଳାଫଳକୁ ନେଇ ବଡ଼ ଭବିଷ୍ୟତବାଣୀ କରିଛନ୍ତି ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ନିର୍ବାଚନରେ ବିଜେପି 370 ଓ ଏନଡିଏ 400 ଆସନ ପାର କରିବ। ସମସ୍ତଙ୍କ ମନରେ 400 ପାର, ପୁଣି ଥରେ ମୋଦି ସରକାର ଭାବନା ରହିଛି। 4 ଜୁନରେ ଯେତେବେଳେ ପରିଣାମ ଆସିବ, ସେତେବେଳେ ଏନଡିଏ 400 ପାର କରିବ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ମୋଦିଙ୍କ ନେତୃତ୍ୱରେ ଏନଡିଏ 400 ପାର କରିବ। ଗତ 10 ବର୍ଷରେ ମୋଦିଙ୍କ ନେତୃତ୍ୱରେ ଅନେକ ବିକାଶମୂଳକ କାମ ହେଉଛି, ଯେଉଁଥିପାଇଁ ଲୋକେ ପୁଣି ଥରେ ମୋଦିଙ୍କୁ ଚାହୁଁଛନ୍ତି। 400 ପାର ଭାବନା ଲୋକଙ୍କ ମନରେ ରହିଛି। ଏହା ସହ ବିରୋଧୀଙ୍କୁ ଟାର୍ଗେଟ କରି ଯୋଗୀ ଆଦିତ୍ୟନାଥ କହିଛନ୍ତି, ଆମ୍ବେଦକର ସ୍ପଷ୍ଟ କରିଥିଲେ ଯେ ଧର୍ମ ଆଧାରରେ ସଂରକ୍ଷଣ ରହିବନି, କିନ୍ତୁ କଂଗ୍ରେସ ବାରମ୍ବାର ଚେଷ୍ଟା କରୁଛି ଯେ ଏସ୍ସି, ଏସ୍ଟି ଓ ଓବିସିଙ୍କ ସଂରକ୍ଷଣ କାଟି ଅଳ୍ପ ସଂଖ୍ୟକ ତାର ଲାଭ ଦେବ ବୋଲି। ଖାସ୍ କରି ମୁସଲିମ ଲୋକଙ୍କୁ ଏହାର ଲାଭ ଦେବାକୁ ପ୍ରୟାସ କରୁଛି କଂଗ୍ରେସ। ତେବେ କଂଗ୍ରେସ ନେତୃତ୍ୱାଧୀନ ଆନ୍ଧ୍ର, କର୍ଣ୍ଣାଟକ ସରକାର ଓବିସି ସଂରକ୍ଷଣକୁ ମୁସଲିମ ସମ୍ପ୍ରଦାୟକୁ ଦେବାକୁ କାମ କରୁଛି। ଦେଖନ୍ତୁ, ଶେଷ ପର୍ଯ୍ୟାୟ ରହିଛି ନିର୍ବାଚନ, ଆଉ ଏହାରି ମଧ୍ୟରେ ଅନେକ ଜନମତାମତ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ଏହି ଯେଉଁ ଭବିଷ୍ୟତବାଣୀ ସାରା ଦେଶରେ ଏକ ପ୍ରକାର ଚହଳ ସୃଷ୍ଟି କରିଛି। "ଫିର୍ ଏକବାର ମୋଦି ସରକାର", ଏହି ନାରାରେ ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ଏଥର ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ବିଜେପି ହିଁ ଭାରତରେ ଚହଳ ମଚାଇବ ଏବଂ ଏଥର ବିଜେପି ପାଇବ 370 ଆସନ। ସେପଟେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିବ ବୋଲି ଅନେକ ମତାମତ ସାମ୍ନାକୁ ଆସୁଛି। ଏଥରକ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ ଏବଂ ବିଜେଡ଼ି ଜାଗାରେ ବିଜେପି ସରକାର ଗଠନ ହେବ ବୋଲି ଅନେକ ନେତା ଏବଂ ଅନେକ ଜନମତ ରହିଛି। ତେବେ ଆପଣଙ୍କର ଏ ନେଇ କ'ଣ ରହିଛି ମତାମତ, ଯେମିତି ହେଲେ କମେଣ୍ଟ କରି ଜଣାନ୍ତୁ। ନିର୍ବାଚନକୁ ନେଇ ବଡ଼ ବଡ଼ ଅପଡେଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।